ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଡୋରା ଆଉ ସୁକାନ୍ତି ପଣ୍ଡା, ଡୋରାରୁ ଆସିଛୁ।
ଡୋରାରୁ? ସେ କୋଉଠି?
ଗୋପାଳପୁର ଡୋରା ପଥର।
ଗୋପାଳପୁର କୋଉଠି?
ଗୋପାଳପୁର ପାଖରେ ଡୋରା ଆଲି ଅଛି।
ମା, ଗୋପାଳପୁର କୋଉଠି?
ବ୍ରହ୍ମପୁର ପାଖରେ।
ହଁ, ଇଏ କହିବ ନା ଆଉ ଜିଲ୍ଲା କୋଉଟା?
ଗଞ୍ଜାମ।
ଆରେ ନା, ଏମିତି ଯଦି କହିବ ଗୋଟିଏ ଗୋଟିଏ ପିଲାଙ୍କୁ ପଚାର। ଆଚ୍ଛା ହଉ ଚାଲ। ମା, ନାଁ କଣ?
ସୁକାନ୍ତି।
ସୁକାନ୍ତି, ଆ ବଢିଆ ନାଁଟିଏ ମା। ହଉ ମା, କଣ କେମିତି ଅନୁଭୂତି ଅଛି କୁହ।
ଏମିତି ଅନୁଭୂତି, ଦିନେ ଏମିତି ଦେହ ଖରାପ ହେଲା ରାତି 12ଟାରେ ଆମ ସ୍ୱାମୀଙ୍କର, ପୁରା ହାକୁଟି ହଉଥାଇ, ପୁରା ଚେତା ପଳେଇଲେ, ଆଉ କିଏ ନାହିଁ ମୋ ପାଖରେ। ମୁଁ ଧରିକିରି ବ୍ରହ୍ମପୁର ଆସିଲି। ବ୍ରହ୍ମପୁର ଆସିଲି, ମେଡ଼ିକାଲ ପୁରା ବନ୍ଦ ସବୁ, ଆଉ କିଏ ଜଏନ୍ କଲେନି। ବସି କାନ୍ଦିଲି ବାହାରେ, ଭଗବାନ ଜଗନ୍ନାଥ ତୁ ଯଦି ରଖୁ ରଖୁ, ଆଉ କିଏ ଅଛି ମୋର, କିଏ ନାହିଁ ପାଖରେ, ଏକଲା ଆସିଛି। ହେଲା ବେଳୁ ଆଉ ଥରେ ଗୋଟେ ନର୍ସ ପିଲାଟେ ଆସିଲା, ନେଇକିରି ଭିତରକୁ ନେଲା। ନେଲା ବେଳକୁ ପୁରା ରାତି ଯାକ ଆଉ ଚେତା ନାହାନ୍ତି, ହାକୁଟି ହାକୁଟି ହେଉଛି, ବନ୍ଦ ହେଇଯାଉଛି, ଆଖି ଡୋଳା ପୁରା ବନ୍ଦ, ନଉଟେଇ ଦେଉଛନ୍ତି। ଯେତେବେଳେ ଡାକିଲି କାନ୍ଦିକିରି ଜଗନ୍ନାଥ, ଯେତେବେଳେ ଡାକିଲି ଜଗନ୍ନାଥ, ପୁରା ଚେତା ପଳେଇ ଆଇଲା। ସେଇଟା ଅନୁଭୂତି ମୋର ଆଉ ଜାଣିଲି।
ଯାହା ହଉ, ମାନେ ଯେତେବେଳେ କିଛି କୁଆଡ଼େ ରାହା ନ ମିଳେ ମହାପ୍ରଭୁଙ୍କୁ ଡାକନ୍ତି ଆଉ ମହାପ୍ରଭୁ ସେ ଡାକ ଶୁଣନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ କି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଭଲରେ ଶରୀର ଆରୋଗ୍ୟ ଥାଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ଗୋକୁଳାନନ୍ଦ ମହାପାତ୍ର, କଟକ ଜିଲ୍ଲା ନରସିଂହପୁର ବ୍ଲକର ଅଢ଼େଇଗୁଣ୍ଡି ଗ୍ରାମରୁ ଆସିଥିଲି ଆଜ୍ଞା।
କଟକ ଜିଲ୍ଲା ନରସିଂହପୁର, ଏଇ ବଡ଼ମା ନରସିଂହପୁର?
ଆଜ୍ଞା।
ଗୋକୁଳାନନ୍ଦ ଗୋକୁଳାନନ୍ଦ ମହାପାତ୍ର, ବଢିଆ ନାଁଟିଏ।
ମହାପାତ୍ର।
ମୋର ଗୋକୁଳାନନ୍ଦ ପଟ୍ଟନାୟକ କଥା ମନେ ପଡ଼ିଯାଉଛି। ହଉ, ବଢିଆ। ଆଚ୍ଛା, ତେବେ କଣ ରହିଛି ଆପଣଙ୍କର ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ନେଇକି ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ, ଏସବୁକୁ ନେଇକି ଗୋଟେ ଏମିତି ଅନୁଭୂତି କୁହନ୍ତୁ ଯେମିତି ସମସ୍ତଙ୍କୁ ମାନେ ଆକର୍ଷିତ କରିବ।
ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମୁଁ ବହୁତ ଭାବୁଥିଲି। ଏବେ 5-6 ମାସ ହେବ ପରେ ରଥଯାତ୍ରା ଟାଇମ୍ରେ ମୁଁ ଆସିଥିଲି, ଦର୍ଶନ କରି ଯାଇଥିଲି। ଏବେ ମଧ୍ୟ ଗୋଟେ ହପ୍ତାହ ହେବ ଆସିଛି। ମୁଁ 3-4 ଥର ଠାକୁରଙ୍କୁ ଦର୍ଶନ କଲିଣି। ମୁଁ ଆଗରୁ ଏତେ ମାନେ କାଳିଆଙ୍କ ପ୍ରେମରେ ମୁଁ ଆସିନଥିଲି, କାରଣ ମୁଁ କେଉଁ ଠାକୁରଙ୍କୁ ମଧ୍ୟ ବିଶ୍ୱାସ କରୁନଥିଲି, ଭଗବାନଙ୍କୁ ମୋ ମନରେ ସେତିକି ଧାରଣା ବିଲକୁଲ ଆସୁନଥିଲା। ଏବେ ଏମିତି କ'ଣ ମାନେ ମୁଁ ଜାଣିପାରୁନି ଭଗବାନ କି ଲୀଳା ମୋ ମନରେ ଆଣିଛନ୍ତି, ମାନେ ମୁଁ ତାଙ୍କ ବିନା ମୁଁ ରହିପାରୁନି। ମୋର ତ ଇଚ୍ଛା ହେଉଛି ଯେମିତି ମୁଁ ଠାକୁରଙ୍କ ପାଖରେ କେମିତି ରହିକି ତାଙ୍କ ମାନେ ଚରଣରେ ମୁଁ ବସିକି ତାଙ୍କ ଜୀବନ ଯାକ ମୁଁ ତାଙ୍କ ସେବା କରିବାକୁ ମୁଁ ଚାହୁଁଛି ଆଜ୍ଞା।
ଗୋକୁଳାନନ୍ଦ ସାର୍, ଆପଣ କହୁଥିଲେ ଠାକୁର କ'ଣ ମୁଁ ମାନୁନଥିଲି, ଇଏ ଗୋଟେ କଥା ସବୁଠୁ ବଢ଼ିଆ କଥା। ଠାକୁର ନ ମାନିବେ, ଠାକୁର ମନେଇ ଦେବେ, ଏଇଟା ଗୋଟେ ବଢ଼ିଆ, ଏଇ ତ ସବୁଠୁ ବଡ଼ ଅନୁଭୂତି। ଏମିତି କ'ଣ ଘଟଣା ଘଟିଲା, କେମିତି ଠାକୁର ମନେଇ ଦେଲେ? ଆପଣ ମାନୁନଥିଲେ, ଗୋଟେ ଅମାନିଆକୁ ମାନିବା ବାଟକୁ ନେଇ ଆସିଲେ, ମନୁଆ କରିଦେଲେ, କ'ଣ ହେଲା ସେ ଘଟଣା, କେମିତି କ'ଣ ହେଲା ଟିକେ କହିଲେ।
ଆକ୍ଚୁଆଲି ମୋର ଅଣ୍ଟା ବହୁତ ଜୋର ପେନ୍ ହୁଏ। ବହୁତ ଡକ୍ଟର ମତଲବ ଡାକ୍ତରଙ୍କ ପରାମର୍ଶ କଲି, ବହୁତ ଗୁଡ଼ିଏ ପଇସା ମତଲବ ଖର୍ଚ୍ଚ ହେଲା। ତାପରେ ମୁଁ ମଧ୍ୟ ଏତେ ଖର୍ଚ୍ଚ କରି ମୁଁ ମଧ୍ୟ ଭାଙ୍ଗି ପଡ଼ିଲି ଆଜ୍ଞା, ଭାଙ୍ଗି ପଡ଼ିଲି। ତାପରେ ମୁଁ ମନେ ମନେ କଲି ଠାକୁରଙ୍କୁ ତ ସମସ୍ତେ ଶୁଣୁ, ମାନେ ଠାକୁରଙ୍କ ଭାବର ଠାକୁର ସିଏ କାଳିଆ, ସମସ୍ତେ ଡାକୁଛନ୍ତି, ମୁଁ ମଧ୍ୟ ଡାକିବି, ଦେଖିବା ମୁଁ ଯାହା ହେବ ଠାକୁରଙ୍କ ଉପରେ ଭରସା କରିକି ମୁଁ ଠାକୁରଙ୍କୁ ଡାକିଲି। ଡାକିଲା ପରେ ମୋର ଯାହା ମୁଁ ଔଷଧ ଖାଇବା ଭିତରେ ମୋର ଯେତିକି ପ୍ରଭାବ କମ ମାନେ ହେଇନଥିଲା, ମୁଁ ଠାକୁରଙ୍କ ମାନେ ଶରଣ ଆସିକି ମୋର ବହୁତ ଗୁଡ଼ିଏ ମୋର ଉନ୍ନତି ହେଲା। ଏବେ ସୁଦ୍ଧା ମଧ୍ୟ ମୁଁ ବହୁତ ମୋ ନିଜକୁ ମଧ୍ୟ ଏତିକି ଲାଗୁଛି, ମାନେ ଯେତିକି ଅଣ୍ଟା ମୋର ପେନ୍ ହେଉଥିଲା ଏ ବହୁତ ଗୁଡ଼ିଏ କମିଯାଇଛି ଠାକୁରଙ୍କ ମୋର ଡାକି ଡାକି। ଆଉ ଏତିକି ମୁଁ ଆଉ କହିବି। ଆଉ ଏମିତି ମାନେ ଭାବ ମୋ ମାନେ ଠାକୁର କରିଛନ୍ତି, ମାନେ ମୁଁ ଆଜିକି ଗୋଟେ ହପ୍ତାହ ହେବ ଆସିଲିଣି ପୁରୀକି, ମୁଁ 5-6 ଥର ମାନେ ଆସିକି ଠାକୁରଙ୍କ ମାନେ ପାଖକୁ ଆସିକି ଦର୍ଶନ କରି ଯାଉଛି। ଘରେ ମଧ୍ୟ ରହିବାକୁ ଇଚ୍ଛା ହେଉନି, ମାନେ ଏମିତି ମାନେ ଭାବ କରିଦେଇଛନ୍ତି ଠାକୁରେ।
ନାଇଁ, ଘରେ ରହିବାକୁ ଇଚ୍ଛା ହଉନି। ଆପଣ କ'ଣ କରନ୍ତି?
ଆକ୍ଚୁଆଲି ମୁଁ ଅହମ୍ମଦାବାଦରେ ଅଛି, ଡାଇମଣ୍ଡ କମ୍ପାନୀ କରୁଛି, କାମ କରୁଛି।
ଆପଣ ଜଣେ ଭଲ କାରିଗର ଜଣେ। ଡାଇମଣ୍ଡ କମ୍ପାନୀ ମାନେ କୋଉଥିରେ, ବଫିଂ ସେକ୍ସନ ନା ଫାଇଲିଂ ସେକ୍ସନ ନା କ'ଣ?
ଆମର ପଲିସିରେ।
ପଲିସିଂରେ। ଆଉ ପଲିସିଂରେ ମାନେ ଇଏ ପୁରା ଏକଦମ ଫିନିଶ ଟାଇପ୍ ଆସିଲା ବେଳକୁ କାମ। ତେଣୁ ଆପଣ ଯେତେବେଳେ ଜୁଏଲାରୀ ଇଣ୍ଡଷ୍ଟ୍ରିରେ ଅଛନ୍ତି, ମାନେ ଗ୍ଲୋବାଲ ଡାଇମଣ୍ଡ ହଉ, ଆପଣଙ୍କର ଡାଇମଣ୍ଡ ଯେକୌଣସି ଇଏରେ। ତେଣୁ ବହୁତ ବଢ଼ିଆ ବଢ଼ିଆ ଜୁଏଲାରୀ କମ୍ପାନୀ ଆଜିକାଲି ବଡ଼ ବଡ଼ କମ୍ପାନୀ, ଆପଣଙ୍କର କେତେବେଳେ ହାତ କାରିଗରୀ କାମ ବସିବେନି ଘରେ, କିନ୍ତୁ ଆପଣ ସବୁ ଛାଡ଼ିକି କହୁଛନ୍ତି ମୁଁ ମହାପ୍ରଭୁଙ୍କ ପାଖରେ ରହିଯିବି, ଆର କାରଣ କ'ଣ?
ଆକ୍ଚୁଆଲି ଠାକୁରଙ୍କ ଏମିତି ମାନେ ଭାବ ଅଛି, କେମିତି ମୁଁ ଜାଣିନି।
ଆପଣ ଆଉ ଅହମ୍ମଦାବାଦ ଯିବାକୁ ଚାହୁଁନାହାନ୍ତି?
ବିଲକୁଲ ମାନେ ଇଚ୍ଛା ହଉନି ଏଇଠି କିଛି କରିବାକୁ ମଧ୍ୟ ମୁଁ ଚାହୁଁଛି କିଛି। ମାନେ ଠାକୁର ମୋର ଏତେ ମାନେ ମନକୁ ଏମିତି ଭାବ କରିଦେଇଛନ୍ତି, ମାନେ ବର୍ଣ୍ଣନା କରି ହଉନି, ମାନେ ଏତେ ପ୍ରେମ।
ଆପଣ ଯେଉଁ କାମ କରୁଛନ୍ତି ଡାଇମଣ୍ଡ ପଲିସି, ମାନେ ସବୁଠୁ ହେଭି ମାନେ କାମଟା ଧରିଛନ୍ତି, ତାର ଏକ୍ସପିରିଏନ୍ସ ଆପଣଙ୍କର ଅଛି, କିନ୍ତୁ ସେଭଳି କାମ ଇଣ୍ଡଷ୍ଟ୍ରି ସେମିତି କ'ଣ ପୁରୀରେ ଆପଣଙ୍କୁ ମିଳିପାରିବ? ମନ ଲାଖି କାମ ମିଳିପାରିବ?
ଚାଲିବ କାଳିଆଙ୍କ ଦ୍ୱାର ହବ।
ହଉ, ମହାପ୍ରଭୁଙ୍କ ଇଚ୍ଛା, ଯଦି ସେ ଚାହୁଁଛନ୍ତି ମହାପ୍ରଭୁଙ୍କ ପାଖରେ ରହିବେ, ତାଙ୍କର ମନ ଭିତରେ ଧାରଣା ଅଛି, ତାହେଲେ ସେ ମହାପ୍ରଭୁଙ୍କ ଇଚ୍ଛା, ଆମେ ଆଉ କ'ଣ କରିବା? ଆଉ ଯଦି ମହାପ୍ରଭୁଙ୍କ ପାଖରେ ରହିବେ, ମହାପ୍ରଭୁ କାହାକୁ ମନା କରିଛନ୍ତି କି?
ବହୁତ ଦିନରେ ମୋତେ ମୋର ମନରେ ଭାବନା ଥିଲା ଭଜରାମ ସାରଙ୍କ ପାଖରେ କେମିତି ମାନେ ଭକ୍ତ ଅନୁଭୂତି କହିବି। ଏଇଟା ମଧ୍ୟ ମୁଁ ସବୁବେଳେ ମୋବାଇଲରେ ଦେଖେ।
ସେମିତି କିଛି ନାହିଁ, ଅନୁଭୂତି କାର୍ଯ୍ୟକ୍ରମ ତିନି ସମୟ ଅଛି। ଆପଣମାନଙ୍କର ଇଏ ନିଜସ୍ୱ କାର୍ଯ୍ୟକ୍ରମ, ଆପଣ ନିଜେ ଆସିବେ, ଅନୁଭୂତି କହିବେ। ଯେ ଭଜରାମ ସତ୍ୱ ଥାଉ, ସେ ଶେଷଦେବ ସାହୁ ଥାଆନ୍ତୁ, ସେ ସୌମ୍ୟରଞ୍ଜନ ପଣ୍ଡା ଥାଉ, ସେ ତା ଜାଗାରେ ଆଉ କିଏ ଥାଉ, ସେଥିରେ କିଛି ଅସୁବିଧା ନାହିଁ। କାହିଁକି ନା ଆପଣଙ୍କର ଅନୁଭବର କଥା ହିଁ ସବୁଠୁ ବଡ଼ ବଳିଷ୍ଠ ଏଠି। ତେଣୁକରି ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସକାଳୁ 8ଟାରୁ ମୁଁ ଦେଖେ, ରାତି 8ଟା ଯାଏ, କାରଣ ଡ୍ୟୁଟି ଟାଇମ୍ରେ ମୁଁ ମୋ ମୋବାଇଲରେ ୟୁଟ୍ୟୁବରେ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ। ଠାକୁରଙ୍କ ମାନେ ମୁଁ ଆଉ ଅଲଗା କୌଣସି ଦେଖେନି, ମାନେ ଭକ୍ତ ଅନୁଭୂତି ଦ୍ୱାର, ମାନେ ସକାଳୁ ଦ୍ୱାରପିଠା ଯେଉଁ ପୁନଃ 10ଟା ପରେ ଦିଏ, ମୁଁ ସେଥିରେ ମୁଁ ଦେଖେ। ସକାଳୁ ତ ଟାଇମ୍ ହୁଏନି ଦେଖିବା ପାଇଁ। 8ଟା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ମେସେଜ ଦେବାକୁ ଚାହିଁବେ?
ଏତିକି କହିବି, ବର୍ଷକୁ ଥରେ ହଉ, ଯେଉଁମାନେ ଦୂରରେ ଅଛନ୍ତି କି ପାଖରେ ଅଛନ୍ତି, ତାଙ୍କର ସୁବିଧା ଅସୁବିଧା ଅଛି, କିନ୍ତୁ କାଳିଆଙ୍କ ପାଖକୁ ଆସିକି କାଳିଆଙ୍କ ପ୍ରେମରେ ପଡ଼ନ୍ତୁ ଆଜ୍ଞା। ସେ ସବୁ ମାନେ ଆପଣ କିଛି ମନରେ କିଛି ଭାବନ୍ତୁନି, କାରଣ ତାଙ୍କ ସ୍ମରଣରେ ଆପଣ ଆସନ୍ତୁ ଆଉ ଭଲରେ କାମ କରନ୍ତୁ, ଅନ୍ୟ ଲୋକଙ୍କ ସେବା କରନ୍ତୁ ଆଉ ସହଜରେ ଯାଆନ୍ତୁ ଆଜ୍ଞା, ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ହଉ ମା। ଅଇଲା ଲୋ ମା ଗୁରୁବାର, ଅଇଲା ମଗୁସୁର, ମଗୁସୁର ଗୁରୁବାର ମନେ ପଡ଼ିଯାଉଛି, ହୁଳହୁଳି ପଡ଼ିଲେ ମଗୁସୁର। ହଉ ମା, ନାଁ କହିବେ?
ଶାନ୍ତିଲତା ସାହୁ, ଅନୁଗୁଳ ଡିଷ୍ଟ୍ରିକ୍ଟ, ପୁରୁଣାଗଡ଼।
ଶାନ୍ତିଲତା ସାହୁ, ଶାନ୍ତି ଅଛ ତ ମା?
ଏତେ ଶାନ୍ତି ସାର୍, ଏତେ ଖୁସି, ମୋ ଜୀବନରେ ଏତେ ଖୁସି ଭରି ଯାଇଛି ତା କଳ୍ପନା ବାହାରେ। କାରଣ ମୁଁ ୟା ପୂର୍ବରୁ କହୁଥିଲି ପଞ୍ଚୁକକୁ ଯିବି, ସଦାବେଳେ ଘରେ କହେ ଯେ ପଞ୍ଚୁକକୁ ମୁଁ ପୁରୀରେ ଇଏ କରିବି। ଖାସ କରି ଆର ମାସରେ ପଞ୍ଚୁକ ପୂର୍ଣ୍ଣିମାଠିକି ମାସକ ଧର୍ମ ଥିଲା ସାର୍, ମନ ବହୁତ ଦୁଃଖ ଥିଲା। କାରଣ ଏଇ ମାସିକ ଧର୍ମ 3 ମାସକୁ 3 ମାସ 4 ମାସରେ ଥରେ ମୋର ହୁଏ। ତାପରେ ଏଇଥର ମୁଁ ଠାକୁରଙ୍କୁ ଛାଡ଼ିଦେଲି, କହିଲି ମୋ ଆତ୍ମା ଡାକୁଛି ତମକୁ, ମୋ ପ୍ରାଣ ଡାକୁଛି ତମକୁ, ମୁଁ ଯିବି ତମ ଠିକି, ତମେ ହିଁ ମୋତେ ଦେବ ମୋର। ତାପରେ ଘରେ ଲୋକ ସବୁ ଲୋକ ବି ଭାବନ୍ତି କିଛି, ମୁଁ ଶୁଣେ ଯେ ଇଏ କୋଉଠି ଠାକୁରଙ୍କୁ ଯାଇପାରିବ। ମୁଁ କହିଲି ପ୍ରଭୁ ତୁମେ ହିଁ ଜାଣିଥିବ ମୁଁ ଯାଇପାରିବି ନା ଯାଇପାରିବି। ଯଦି ସତ ହୃଦୟ ମୁଁ ତମକୁ ଡାକୁଥିବି ଅନ୍ତର ଆତ୍ମାରେ, ତୁମେ ଯଦି ମୋ ଅନ୍ତର ଭିତରେ ଅଛ, ମୁଁ ଯଦି ଅନ୍ତର ଡାକୁଥିବି ହୃଦୟ ଫୁଟେଇକିନି, ତାହେଲେ ନିହାତି ମୋ ଡାକ ଶୁଣିବ। ସତରେ ଆଜି ଏତେ ମୁଁ ଖୁସି ଅଛି, ଏତେ ଖୁସି ଅଛି ତାହା କଳ୍ପନା ବାହାରେ। କାଲି ଆସିଲୁ ସାରେ।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ 2 ମାସ ପୂର୍ବରୁ ଆସିଥିଲୁ।
2 ମାସ ପୂର୍ବରୁ। ତା ପୂର୍ବରୁ କେବେ ଆସିଥିଲେ?
ତା 4-5 ମାସ ପୂର୍ବରୁ।
ତା ପୂର୍ବରୁ କେବେ ଆସିଥିଲେ?
ମୁଁ ସାର୍ ବର୍ଷକୁ 3 ଥର ଆସିଥିଲି। ଏବେ
ବର୍ଷକୁ 3 ଥର। କାଉଣ୍ଟ ଡାଉନରେ ଆମର ମାନେ 4 ମାସରେ ଥରେ, ଆଉ 4 ମାସରେ ବର୍ଷକୁ 3 ଥର। ଏମିତି କେତେ ବର୍ଷ ହେଲା ବର୍ଷକୁ 3 ଥର ଆସୁଛି?
ସାର୍ ବର୍ଷକୁ 3। ବାହାଘର ମୋର 19 ବର୍ଷ, 19 ବର୍ଷ ଭିତରେ ମୁଁ 7-8 ଥର ପୁରୀ ଆସିଲିନି, ଝିଅ ଦିନ ଥରେ ଆସିଥିଲି କିନ୍ତୁ।
ଚାଲ, ଭଲ କଥା, ବଢିଆ ବଢିଆ କଥା। ଏମିତି ମହାପ୍ରଭୁଙ୍କ କ'ଣ ଅନୁଭବ କଲ ଯେ ମହାପ୍ରଭୁଙ୍କ ପାଖକୁ ନ ଆସିଲେ ଭାତ ହଜମ ହଉନି?
ଭାତ ହଜମ ହଉନି ସାର୍। ଜୀବନରେ ଜଗନ୍ନାଥ କ'ଣ ମୁଁ ଜୀବନରେ ହିଁ ଜାଣିନଥିଲି।
କେମିତି ଜାଣିଲ?
କେମିତି ଜାଣିଲି ଏଇ କଥା ମୁଁ କହୁଛି। ପ୍ରଥମ କରି ସୀତାରାମ ସାର୍ ନମିତା ଅଗ୍ରୱାଲକୁ।
ସିଏ ତ ଏବେ ଏଇ ବର୍ଷେ ହେଲା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ହେଲା ଜାନୁଆରୀ। ଆପଣ କେମିତି ଏତେ କହୁଛନ୍ତି ମୁଁ ଏମିତି ପ୍ରତି ବର୍ଷ ଏମିତି ଆସୁଛି, ମହାପ୍ରଭୁଙ୍କ ଅନୁଭବଟା କେମିତି ହେଲା?
ଅନୁଭବ ସାର୍, ଏଠିକି ଆସିଲେ ଯାହା ଅନୁଭବ, ଠାକୁରଙ୍କୁ ଦର୍ଶନ କରି ଯାଏ। ତାପରେ ମୋ ହୃଦୟର ଆତ୍ମାର ଦେବତା, ମୁଁ ଝିଅ ଦିନୁ ଶିବ ଠାକୁରଙ୍କୁ ପୂଜା କରେ। ସେଇ ଶିବ ହିଁ କହିଲେ, ତୁ ଶିବ ହିଁ କହିଲେ ମୋତେ ପଠେଇଛନ୍ତି ଯେ ତୁ ଯା, ସେ ଜଗନ୍ନାଥକୁ ଡାକେ, ସେ ମୁଖ୍ୟର ଦ୍ୱାର ଖୋଲିଦେବେ।
କେମିତି କହିଲେ? କେମିତି କହିଲେ?
ସିଏ କହିଲେ କ'ଣ, ମୋ ହୃଦୟରୁ ବାହାରିଲା ଯେ ମୁଁ କହିଲି ସ୍ୱପ୍ନରେ। ଘରେ ଟିଭି ଲାଗୁଛି, ଏନି ଟାଇମ୍ ଦେଖି ଦେଖି ଏମିତି ହୃଦୟ ଉଦ୍ବେଗ ହେଲା, ଏମିତି ହୃଦୟ ଉଦ୍ବେଗ, ରୋଷେଇ କରିଦେବି ଜୟ ଜଗନ୍ନାଥର। ମା ମାନେ ଯେଉଁ କୀର୍ତ୍ତନରେ ବହିଟା କିଣିକିନା ଆରଥର ନେଇଥିଲି, ସେ ବହି ସାରା ଗାଧେଇକିନା ଆସିଲେ ପଢ଼ିଦେଲେ ମୋ ଆତ୍ମା ଏତେ ଶାନ୍ତି, ଏତେ ଶାନ୍ତି ସାର୍। ଗାଧେଇକିନା ଆସିଲା ପରେ ମୁଁ ଠାକୁର ପୂଜା 5 ମିନିଟ୍ କରିନଥିବି, ଖାଲି ଭୋକ ପ୍ରବଳ ହବ। ତାହା ମୁଁ ଖାଲି କେମିତି ଠାକୁର ପଛରେ ଖାଇବି। ଆଜି 2 ଘଣ୍ଟା ଠାକୁର ପୂଜା ମୁଁ କରୁଛି, ବହି ପଢୁଛି, ଜଗନ୍ନାଥଙ୍କ ସ୍ତବ ପାଠ। ମୋତେ ଘରେ ବାୟାଣୀ ହେଇଗଲା କି ସେ ଯାହା ବି ହଉ, ମୁଁ ଜଗନ୍ନାଥ, ଜୟ ଜଗନ୍ନାଥଙ୍କ ପାଇଁ ବାୟାଣୀ।
ଠାକୁର ପୂଜା କଲା ବେଳେ ଭୋକ ଲାଗିବା, ଖାଇ ପିଇ ଠାକୁର ପୂଜା କଲେ କଣ ଅସୁବିଧା ହେଇଯାଉଛି କି?
ନାହିଁ, ମୋ କିଛି ଭୋକ ଶୋଷ ନାହିଁ।
ନାଇଁ, ଆପଣ ବଢିଆ କଥା ଟିକେ କହିଲେ ଭାଇ। ଠାକୁରଙ୍କ ପୂଜା କରିବା, ଆଉ ଯଦି ଭୋକ ହଉଛି ଖାଇଦେବା, ପୂଜା ପୂଜି କରିବା। କାହିଁକି ମନ ଥିବ ପୁଅ ଆଡେ ଖାଇବାରେ ପୂଜା କରୁଥିବା ନା, ମାନେ କିଛି ଭୁଲ କହୁଛି?
ଜୀବନରେ ଭୋକଟା ଥିଲେ ସିନା ଖାଇକି କିଛି କରିବି। ଏମିତି କି ଶୋଷ ବି ନାହିଁ। ଠାକୁର ପୂଜା ସରିଦେବି, 6ରେ ଗାଧେଇବି, 8 ପର୍ଯ୍ୟନ୍ତ ଠାକୁର ପୂଜା, ବହି ସ୍ତୁତି ପଢ଼ିବି। ଛୁଆମାନେ ଟ୍ୟୁସନରୁ 8:30ରେ ଆସିବେ, ତାଙ୍କ ପାଇଁ ଟିଫିନ ଫିଫିନ କରିବି। ଗୋଟେ ହାତରେ ଚାହା ପିଇଦେବି, ଗୋଟେ ହାତରେ ଟିଫିନ କରିବି, ଛୁଆ ସ୍କୁଲ ଯିବେ। ଏମିତି ଗୀତ ଗାଇବି, ଝିଅମାନେ ବି ହସିବେ, ମୋ ବୋଉ ଏନି ଟାଇମ୍ କରୁଛି। କହିଲେ ତମେ କିଛି ବୁଝିପାରିବନି ବିଷୟରେ, କିନ୍ତୁ
ବାସ୍ତବରେ ଜଣେ ମା କି ଭଳିଆ ପରିଶ୍ରମ କରେ ପିଲାମାନଙ୍କ ପାଇଁ, ଆପଣ ସେ ଅତି ସହଜରେ କହିଦେଲେ, ଆମେ ଶୁଣୁଛେ ଦେଖୁଛେ, କିନ୍ତୁ ବହୁତ ଉଚ୍ଚସ୍ତରୀୟ କଥାଟି କହିଲେ। ଏ ହାତରେ ଚା ପିଉଥିବେ, ସେ ହାତରେ ପିଲାଙ୍କ ପାଇଁ ଟିଫିନ ସଜାଡୁଥିବେ, କିନ୍ତୁ ପିଲାମାନେ ଏ କଥା ଭାବିବା ଦରକାର। ବହୁତ ସୁନ୍ଦର।
ଏ ହାତରେ ତ
ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ଏତିକି ମୁଁ ବାର୍ତ୍ତା ଦଉଛି ଯେ ଜଗନ୍ନାଥ ପ୍ରେମୀମାନଙ୍କୁ ଜୀବନରେ କୋଉ ଜିନିଷ ନାହିଁ କୋଉଟା ଅସମ୍ଭବ ବୋଲି। ମୁଁ ଆଜିକି 22, 23, 13 ବର୍ଷ ହେଲାଣି ମୁଁ ଶିବ ଠାକୁରଙ୍କୁ ଖାଲି ପୂଜା କରିଛି। ଆତ୍ମାରେ ଆସେ, ମୁଁ ଯାହାକୁ ମୁଣ୍ଡିଆଡ଼େ ବି ମାରିଲେ ଖାଲି ନାରାୟଣ କହିବି, ମୁଣ୍ଡିଆଡ଼େ ଆତ୍ମାରେ ମାରିବି, କିନ୍ତୁ ଜଗନ୍ନାଥଙ୍କୁ ମୁଁ ଡାକେନି, ଜୟ ଜଗନ୍ନାଥ କେବେ କହେନି। ରାଧାକୃଷ୍ଣ କହେ, ଅନନ୍ତ ସ୍ୱାଇଁ ନାରାୟଣ ଡାକେ। ଠାକୁର ପୂଜାରେ ମୁଁ କହେ, ପୂଜା ଟାଇମରେ ଅନନ୍ତ ସ୍ୱାଇଁ ନାରାୟଣ, କିନ୍ତୁ ଜୀବନରେ କେବେ ବି କହିନି ଜୟ ଜଗନ୍ନାଥ ବୋଲି, କେବେ ବି କହିନି, ଆଜ କେବେ କହିନି। ଏବେଠୁ ଜଗନ୍ନାଥ ଟିଭି ଚ୍ୟାନେଲ ବାହାରିଲା ଦିନୁ ସେଇ ଟିଭି ତାକୁ ଦେଖି ଦେଖି ପାଟିରୁ ଖାଲି ହିଁ ବାହାରୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆଜି ଯେଉଁ ମୋ ମାନ ରଖିଛନ୍ତି, ଘରେ ରୁମ୍ ନେଇକିନି ପାଟରାମଠିରେ ଅଛୁ। ସେ ଝିଅ କହିଲା, ବୋଉ ତୁ ମୋ ପାଖରେ ରହୁନୁ, ସଦାବେଳେ ସେଠି ଯାଉଛୁ, ଯାହା ଦେଢ଼ଶୁର ଆସୁଛନ୍ତି। ମୁଁ କହିଲି ରହ ଟିକେ, ମୋତେ ଠାକୁର ମୋ ମାନ ରଖିଲେ, ମୁଁ ଠାକୁରଙ୍କ ମାନ ତ ରଖିବି ନା। ଆସିଛି ଯେହେତୁ କ'ଣ ଖାଇକିନି ଖାଲି ଘରେ ଶୋଇବି ନା। ମୁଁ ଏ ପବିତ୍ର, ଇଏ ବୈକୁଣ୍ଠ ଧାମ, ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଇଏ ମର୍ତ୍ତ୍ୟ ବୈକୁଣ୍ଠ। ଯାହା ଚାହିଁବ ପାଇବ, ଯାହା କହିବ ପାଇବ, ଯାହା ଅନ୍ତରାତ୍ମାରେ। ଏବେ ସାର୍ ଆସିଥିଲେ ଜଣେ।
ବହୁତ ସୁନ୍ଦର କଥାଟିଏ କହିଲେ। ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଯାହା ଚାହିଁବ ପାଇବ, ଯାହା କହିବ ପାଇବ, ସବୁ କିଛି ଏଠି ପାଇବାର ଧାମ ଇଏ। ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ବଡ଼ଶିରିପୁରରୁ ଆସିଛି, ବଡ଼ଶିରିପୁରରୁ ଆସିଛି। ଆଉ ଇଏ ମୋ ନାଁ ଶର୍ମିଳା ମହାରଣା।
ଶର୍ମିଳା ମହାରଣା, ହଉ, କୋଉଠୁ ଆସିଛନ୍ତି କହିଲେ?
ବଡ଼ଶିରିପୁର, ବାଲୁଗାଁ, ବାଣପୁର।
ବାଲୁଗାଁ ବାଣପୁର, ବାଲୁଗାଁ ପାଖରୁ। ବଡ଼ ଶ୍ରୀ ଆଉ ଡାଇରେକ୍ଟ ଆସିକି ଆମକୁ ଏମିତି ଗାଁ ନାଁ କହିଦେଲେ କୁହାଜି ଖୋଜିବାକୁ ଯିବା କି? ଆଚ୍ଛା ହଉ, ଚାଲ। ମା, କ'ଣ କେମିତି ଅନୁଭୂତି ଅଛି?
ପ୍ରଭୁ, ବହୁତ ଅନୁଭୂତି ପ୍ରଭୁ ଅଛି ମୋର ଭଗବାନ। ଆଉ ମୋତେ ଭଲରେ ମୋ ପୁଅ ମହାରାଷ୍ଟ୍ର ଯାଇଥିଲା, କମ୍ପାନୀରେ ମହାରାଷ୍ଟ୍ର ଯାଇଥିଲା। ବଡ଼ ଅନୁଭୂତି ଏଇଟା ମୋର। ଆଉ ପଡ଼ିଗଲା ବହୁତ ଦୁଃଖରେ ମୋ ପୁଅ, ଭଗବାନ କମ୍ପାନୀ ଭଲ କରିକି ଭଗବାନ କୃପାରୁ ଛାଡ଼ିଲେ। ଭଗବାନ ଏକା ସାହା ଭରସା, ସେ ଜଗନ୍ନାଥ ସାହା ଭରସା, ମୋର ଆଉ କିଏ ନାହିଁ, ସେ ଅନ୍ତର୍ଯାମୀ ସାହା ଭରସା। ଛାଡ଼ିଲେ। ତାପରେ ଏମସି ମେଡ଼ିକାଲରେ ମୋ ପୁଅ ଅପରେସନ୍ ହେଲା। ଅପରେସନ୍ ହେଇକି ତାକୁ ଭଗବାନ ସେ ଜଗନ୍ନାଥ ଏକା ମୋ ପିଲାକୁ ରକ୍ଷା କଲେ, ପ୍ରଭୁ ଏକା ମୋ ଅନ୍ତର୍ଯାମୀ।
କ'ଣ ହେଲା ତାର ମା?
ତାର ଗୋଟେ ପଡ଼ିକିରି ମାଡ଼ ହେଇଯାଇଥିଲା। ହଁ, ମାଡ଼ ହେଇଯାଇଥିଲା। ସେ ମାଡ଼ ହେଇକି ଅପରେସନ୍ ହେଲା। ଅପରେସନ୍ ହେଇକିରି ପ୍ରଭୁ ଭଲ କଲେ ତାକୁ। ଏବେ କମ୍ପାନୀରେ ଭଲରେ ଭଗବାନ ସେଇ ଜଗନ୍ନାଥ ଏକା ରଖିଛନ୍ତି।
ସେ ଠାକୁରେ ଏକା ଆମର ସାହା ଭରସା। ସେ ଏ 3 ବର୍ଷ ହେଇଲାଣି।
କେବେର ଘଟଣା ଇଏ? ପୁଅକୁ କେତେ ବର୍ଷ ହବ?
ପୁଅକୁ ଏବେ 19 ବର୍ଷ ହେଲା।
19 ବର୍ଷ ହେଲା। କମ୍ପାନୀରେ କେବେଠାରୁ ଜବ୍ କଲାଣି?
ସିଏ ଯାଇଥିଲା 16 17 ବର୍ଷରୁ।
18 ବର୍ଷ ହେଇନଥିଲା ତାକୁ ଜବ୍ରେ ଲଗେଇ ଦେଇଥିଲ ଦେଖିକିରେ। 18 ବର୍ଷ ପୂର୍ବରୁ କେବେ ଜବ୍କୁ ଯିବେନି। କାହିଁକିନା ହଉ, ତେବେ ଯାହା ହଉ, ବର୍ତ୍ତମାନ ଭଲ ଅଛି?
ଭଲ ଅଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଖୁସିରେ ଅଛି। ପ୍ରଭୁ ଭଗବାନ, ସମସ୍ତେ ଭଗବାନଙ୍କୁ ଡାକିଥାନ୍ତୁ, ଏ ଜୟ ଜଗନ୍ନାଥଙ୍କୁ ଡାକୁଥାନ୍ତୁ, ଏ ଅନ୍ତର୍ଯାମୀକି ଡାକୁଥାନ୍ତୁ, ସଂସାରରେ ସମସ୍ତେ ଖୁସିରେ ରହନ୍ତୁ, ଖୁସିରେ ଆଶୀର୍ବାଦ ଦଉଛି ପ୍ରଭୁ। ମୋର ଦୁଃଖ ଭଗବାନ ଜାଣନ୍ତି। ଭଗବାନ ଏମିତି ମୋରି ପରି ଦୁଃଖ କାହାକୁ ନ ଦିଅନ୍ତୁ। ଏ ଅନ୍ତର୍ଯାମୀ ସବୁ ଜାଣୁଛନ୍ତି।
ଆପଣ ସଂସାରରେ ସବୁଠୁ ବଡ ଦୁଃଖୀ।
ବହୁତ ଦୁଃଖୀ।
ମା ଗୋଟେ କଥା କହିବେ, ଯାହା ତ କହିଲେ ଠିକ କଥା, ମୋ ପରି ଦୁଃଖ କାହାକୁ ନ ଦିଅନ୍ତୁ, ଇଏ ଗୋଟେ ବଢିଆ ମେସେଜ। କିନ୍ତୁ ସତ କଥା କହିବାକୁ ଗଲେ ସଂସାରରେ ସୁଖୀ କିଏ କହିଲେ?
ସଂସାରରେ ସମସ୍ତେ ସୁଖରେ ରହନ୍ତୁ।
ସମସ୍ତେ ସୁଖରେ ରୁହନ୍ତୁ, ତାହେଲେ ଆପଣ ବି ସୁଖରେ ରହିବେ।
ସେ ଜଗନ୍ନାଥ ଜାଣିଥିବେ, ଆମେ ଅନ୍ତର୍ଯାମୀ, ହଁ, ସେ ଅନ୍ତର୍ଯାମୀ।
କାହିଁ ଜାଣିବେନି? ଯଦି ସମସ୍ତେ ଆମେ ସଂସାରରେ ସୁଖରେ ରହିବା, ତାହେଲେ ଆମେ କୁଆଡ଼େ ବାଦ ଯିବା? ଆମେ ତ ଆଉ ତାହେଲେ କାହିଁକି ଆଉ ମନ ଦୁଃଖ କରିବା, କାହିଁକି ଦୁଃଖୀ ବୋଲି ନିଜକୁ କହିବା? ଇଏ ସଂସାରରେ କେହି ସୁଖୀ ନୁହଁ, ସମସ୍ତେ ଦୁଃଖୀ। କେହି ଗୋଟେ ସୁଖୀ ନୁହଁ। ଖାଲି ଉପର ମନେ ଭାଇ କେମିତି ତ ଭଲ ଅଛି, ହେଲେ ଭିତରେ କଣ ହଉଥିବ ସେ ଜାଣୁଥିବ। ସେଇଥିପାଇଁ ସନ୍ଥ ନାନକଙ୍କ କଥାରେ ଆସେ, ନାନକ ଦୁଃଖିଆ ସବ ସଂସାରା। ତାହେଲେ ସୁଖୀ କିଏ? ସୋ ସୁଖିଆ ଯୋ ନାମ ଆଧାରା। ଯଦି ମହାପ୍ରଭୁଙ୍କ ନାମକୁ ଯିଏ ଦେଖେ।
ଆଉ ଜୟ ଜଗନ୍ନାଥ ଟିଭି ମୁଁ 5ଟା ବେଳୁ ସବୁବେଳେ ଦେଖୁଛି, ଲଗଉଛି। ଭଗବାନଙ୍କୁ ମୁଁ ସବୁବେଳେ ଦେଖିକିରି ମୁଁ ତ ମୋ ମନ ଶାନ୍ତି ହେଇଯାଉଛି। ଆଉ ଏବେ 3 ଦିନ ହେଲା ଆସିକିରି ମୁଁ ଏଇଠି ଶାନ୍ତିରେ ଅଛି। ଭଗବାନ ମତେ କାଲି ଫେରିଯିବି।
ଆଉ ଘରକୁ ଫେରିବନି? କାହିଁ ଯିବ? 3 ଦିନ ତ ଶାନ୍ତିରେ ଅଛ, ଘରେ ଗଲେ ଦୁଃଖ କଷ୍ଟ ସବୁ ଅଛି, କାହିଁ ଯିବ ଆଉ? ଏଇଠି ରହିଛ।
ହଉ, ଭଗବାନ ତମ କୃପା କରିଥାନ୍ତୁ ସମସ୍ତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁହନ୍ତୁ, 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 ଆଗ କୁହନ୍ତୁ, ନାଁ କୁହନ୍ତୁ।
ମୁଁ ମନୋରମା ଦାସ।
କୋଉଠୁ ଆସିଛନ୍ତି?
ଯାଜପୁର ଦଶରଥପୁର।
ଯାଜପୁରରୁ ଆସିଛନ୍ତି ମନୋରମା ଦାସ। ଆଉ ମା, କଣ କେମିତି ଅନୁଭୂତି ଅଛି କୁହନ୍ତୁ।
ସିଏ ତ ମୋର ଜୀବନର ସର୍ବସ୍ୱ। ବହୁତ ଦୁଃଖ ସୁଖରେ ସେ ମୋର ସାଥୀ।
ଗୋଟିଏ ଉଦାହରଣ ଦିଅନ୍ତୁ।
ମୋ ପୁଅ ପାଗଳ ହେଇଯାଇଥିଲା, ଛୋଟ ସାନ ପୁଅ, ବହୁତ ଟ୍ୟାଲେଣ୍ଟେଡ ଛୁଆ ଆଉ ଭାରି ବ୍ରିଲିଆଣ୍ଟ। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସିଲା ଯେ ମୁଁ ତା ପାଇଁ ମୁଁ ମୋ ମୁଣ୍ଡ ବି କାମ କଲାନି, ପାଗଳ ହେଇଯାଇଥିଲା। ସମସ୍ତେ ଏପଟ ସେପଟ କଥା ସବୁ କହିଲେ, ଭଲ ଲାଗେନି ମୋତେ। ମୁଁ କେବଳ କାଳିଆକୁ ହିଁ ଡାକେ। ମୁଁ କହିଲି, କାଳିଆ, ଏ ତିନିଟା ଛୁଆଙ୍କ ଛଡ଼ା ମୋ ଜୀବନର କିଛି ମୂଲ୍ୟ ନାହିଁ। ଆଉ ଯଦି ସେମାନଙ୍କୁ କିଛି ଅସୁବିଧାରେ ପକେଇବୁ, ତାହେଲେ ମୋତେ ହିଁ ପକେଇଦେ, ସେମାନେ ଯାହା ହେଉଛନ୍ତି ହୁଅନ୍ତୁ। କିନ୍ତୁ ସେ ଏତେ ଦୟା କଲେ, ସେ ପୁଅ ନିଜେ କହିଲା, ନାତିର ସିଟି ସ୍କାନ୍ ପେଟ କ'ଣ ହେଉଥିଲା ବୋଲି ମେଡ଼ିକାଲ ଯାଇଥିଲୁ ଆମେ, ସେ ସାଙ୍ଗରେ ଯାଇଥିଲା। କହିଲା, ମା, ଆଉ ଛୁଆର କ'ଣ ବାହାରିବ, ରିପୋର୍ଟ ବାହାରିବ କି ନ ବାହାରିବ, ଆମେ ଆଜି ପଳେଇବା କାଳିଆ ପାଖକୁ, କାଲି ଆସିଲେ ନିହାତି ଭଲ ରେଜଲ୍ଟ ଆସିବ, ରିପୋର୍ଟ ବି ଭଲ ଆସିବ, ଆଉ ଯିବା। ସେଠି ଯାଇ ଆମେ 3 ଦିନ ରହିଲୁ। ଆଉ ଆସିଲା ପରେ ରିପୋର୍ଟରେ ତାର ଭଲ ବାହାରିଲା। ଆଉ ମୋ ପୁଅର ବି ସେଠି 3 ଦିନ ରହି ଗରମ ଗରମ ଅବଢ଼ା ଖାଇ, ମହାପ୍ରସାଦ ଖାଇ, ଠାକୁରଙ୍କୁ ଦର୍ଶନ କରି, ପ୍ରତିଦିନ 3 3 ଥର ଦର୍ଶନ କରି ଏକାଥରେ କମ୍ପ୍ଲିଟଲି ଭଲ ହେଇଗଲା। ମୁଣ୍ଡ ଠିକ୍ ହେଇଯିବା ପରେ ସେ କହିଲା, ମୁଁ ବାଙ୍ଗାଲୋର ଯିବି, ମୋ କର୍ମକ୍ଷେତ୍ରକୁ ଯିବି। ଏଇ କଥା।
ଇଏ ଗୋଟେ ବଢିଆ କଥାଟିଏ କହିଲେ। ଏମିତି ହଠାତ୍ କଣ ମିରାକିଲ ହେଇଗଲା, ଯାଅ ଏଇ ମହାପ୍ରସାଦ ଗୋଟେ ମହୌଷଧି। ନିଶ୍ଚିତ ଭାବରେ ମାନେ ମହାପ୍ରସାଦ ଭଳି ମହୌଷଧି ଦୁନିଆରେ ନାହିଁ। ହଁ, କୁହନ୍ତୁ ମା।
ମୁଁ ସମସ୍ତଙ୍କୁ ଏଇଆ କହିବି ଯେ ମୋ ଭଳି ସମସ୍ତେ ଜଗନ୍ନାଥଙ୍କ ଉପରେ ଏମିତି ଭରସା ରଖନ୍ତୁ। ପୂର୍ଣ୍ଣ ମାତ୍ରାରେ ଏଇଭଳି ଭରସା ରଖିଲେ ସେ ନିଶ୍ଚିତ ଭଲ ଭାବରେ ସବୁ ଠିକଠାକ କରି ରଖିଦେବେ। ଆଉ ଯାହା ବି ହଉନା କାହିଁକି, ଜୟ ଜଗନ୍ନାଥ କହିକି ରାତି ପାହିବା ପରେ ମୁଁ ଜୟ ଜଗନ୍ନାଥ କରି ବିଛଣାରୁ ଉଠେ ଏବଂ ଶୋଇବା ପର୍ଯ୍ୟନ୍ତ ମୁଁ ମୋର ଚାଲିଥାଏ, ରିଦିମ୍ ଚାଲିଥାଏ ଜୟ ଜଗନ୍ନାଥ। କେବଳ ତାଙ୍କୁ ହିଁ ଡାକି ଡାକି ମୋ ଜୀବନର ଶୈଳୀ କେଉଁ ଆଡ଼କୁ କ'ଣ ଚାଲିଯାଏ ମୁଁ ଜାଣିପାରେନି। କିନ୍ତୁ ମୁଁ ବହୁତ ଦୁଃଖୀ ହେଇକି ବି ବହୁତ ସୁଖୀ, ତାକୁ ଅନୁଭବ କରୁଥାଏ। ସେ ତ ଅନୁଭବର ଠାକୁର। ତାକୁ ଅନୁଭବ କରୁ କରୁ ମୋ ଅନୁଭବରେ ଯେ କ'ଣ କ'ଣ ଆସେ ମୁଁ ଜାଣିପାରେନି। ତା ସେଇ ଫ୍ଲୋରେ ମୁଁ ଆଗେଇ ଚାଲେ ଆଗକୁ ଆଗକୁ। ଜୟ
ବହୁତ ସୁନ୍ଦର କଥା କହିଲେ। ମହାପ୍ରଭୁ ହେଉଛନ୍ତି ଅନୁଭୂତିର ଠାକୁର, ମାନେ ଅନୁଭବର ଠାକୁର।
ଅନୁଭୂତି ତ ମାନେ ବ୍ୟଷ୍ଟିକେନ୍ଦ୍ରିକ, ଅନୁଭୂତି ବ୍ୟଷ୍ଟିକେନ୍ଦ୍ରିକ, ଅନୁଭବ କରିଥିବା ଲୋକ ସମଷ୍ଟିକେନ୍ଦ୍ରିକ। ତେଣୁ ବଢ଼ିଆ କଥାଟିଏ କହିଲେ। ଆଉ ତାଙ୍କ ମୁଁ ଅନୁଭବ କରୁ କରୁ କେତେବେଳେ କ'ଣ ହେଇଯାଏ ମୁଁ ଜାଣେ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ହାତ ତଳକୁ କର।
ଜଗତସିଂହପୁର ତତଙ୍ଗ ଗ୍ରାମ ତତଙ୍ଗ।
ଜଗତସିଂହପୁରରୁ। ହଉ ମା, ନାଁ କ'ଣ?
ଧୀର ଜେନା। ଧୀର ଜେନା।
ବୀରଜନା। ଭଲ ବାଗରେ ଟିକେ।
ଧୀର ଜେନା ପରା କହୁଛି।
ଧୀରଜନ, ଧୀର ଜେନା। ଓ ଧୀର ଜେନା। ଆଲୋ ମୋ ଧୀରମଣି ମା ଲୋ। ହଉ ହଉ, ମା ଭାରି ଧୀରଟିଏ। ମା ଧୀର, ନାଁଟି ଧୀର ଆଉ ମାଟି ବି ଧୀର। ହଉ ମା, କଣ କେମିତି ଅନୁଭୂତି ଅଛି ଟିକେ କୁହ।
ମତେ ଆଉ କ'ଣ କହିବି, ତ 10-20 ବର୍ଷର କଥା କି 30 ବର୍ଷର କଥା ହେଲାଣି। ଇଏ ଏବେ ହେଲା ବେଳକୁ ଟିକେ କହିବାକୁ ଇଚ୍ଛା ହେଲା। ମୋର ବଡ଼ ପୁଅ ସାନ ପୁଅକୁ ଆଣିକିରି ଆସିଥିଲି ଏଇ ପୁରୀ। ଆଉ ଗଲୁ ସମୁଦ୍ରରେ ଗାଧୋଇବାକୁ ଗଲୁ। ବଡ଼ ପୁଅଟି ଚିନ୍ତା କଲା, ମାନେ ଜିଦି କଲା, ମୁଁ ନହଡ଼ି ଭାଙ୍ଗିବି। ଆମ ବାପା ଆସିଥିଲେ ଆମ ସାଙ୍ଗରେ, ସେ ଧଇଲେ ନହଡ଼ି ଭାଙ୍ଗିବାକୁ। ନହଡ଼ି ଭାଙ୍ଗୁ ଭାଙ୍ଗୁ ମୋ ପୁଅ ହାତରୁ ଖସି ଚାଲିଗଲା। ଖସି ଚାଲିଗଲା। ଆମେ ବାପା ମା ଦି ଭାରି କାତର ହେଇଗଲୁ। କଣ କରିବି ପ୍ରଭୁ, ଆଇଥିଲୁ ତମ ଦର୍ଶନ ପାଇଁ, ତେମେ କ'ଣ ଆମକୁ ଦୁଃଖ ଦେଲ? ଆଉ ବରୁଣ ରାଜା, ତେମେ ଦେବତା, ତେମେ କାହିଁ ୟା କଲ? ଆମର କ'ଣ ଦୋଷ ଅପରାଧ ଥିଲା? ଏମିତି କହିବା ଭିତରେ ସେ ପୁଣି ଗୋଟେ ନହଡ଼ି ଯେମିତି ଆସିଲା, ପୁଅ ଆସି ସେଇ ବାପାଙ୍କ ହାତରେ ପଶିଗଲା। ପଶିଗଲା ପରେ ତାପରେ ଆମେ ଦେଖିଲୁ ପୁଅ ସୁସ୍ଥ ଅଛି, ଖାଲି ବାଲି କାନ ହାତରେ, କାନରେ ନାକରେ ପଶିଯାଇଛି। ଏ ଗୋଟେ ଅନୁଭୂତି। ଆଉ ସେଠୁ ଆସିକିରି ଏଠି ଗାଧେଇକିରି କ'ଣ ସେ ନଦୀରେ ଗାଧେଇ ପୁଣି ଆସିଲୁ ସିଂହାସନକୁ। ଆଇଲା ବେଳକୁ ସାନ ପୁଅଟି ସେଇଠି ପୁଣି କେଉଁଠି ହଜିଗଲା। କ'ଣ ଏମିତି ହେଉଛି, କାହିଁ ଏମିତି ଦୁର୍ଘଟଣା ହେଉଛି? ଜୟ ଜଗନ୍ନାଥ, ଆମେ କେତେ ଖୁସିରେ ଆଇଥିଲୁ, ତମେ ଆମ ପୁଅମାନଙ୍କୁ କାହିଁ ଏତେ ହଇରାଣ କରୁଛ, ଆମକୁ ହଇରାଣ କରୁଛ? ଏହା କହି ପଶ୍ଚିମ ପଟକୁ ଆଇଲା ବେଳକୁ ପୁଅ ଆସି ଖେଳୁଛି। 3 ବର୍ଷର ଖଣ୍ଡେ ହେଇଥିଲା, ପୁଅ ଆସି ଖେଳୁଛି। ତାପରେ ସେଇ ପ୍ରଭୁ ମୋ ପୁଅ ଦିହିଁକି ବଞ୍ଚେଇ ରଖିଛନ୍ତି।
ଯାହା ହଉ, ମହାପ୍ରଭୁ ଦୁଇ ଜଣଙ୍କୁ ଭଲ ରଖିଛନ୍ତି। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜ୍ୟୋତ୍ସ୍ନା ରାଣୀ ଦାସ।
ଜ୍ୟୋତ୍ସ୍ନା ରାଣୀ ଦାସ ମା, କୋଉଠୁ ଆସିଛ?
ତାଲଚେର।
ତାଲଚେରରୁ। ହଉ, କଣ ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି କ'ଣ, ପୁଅର କରୋନା ଟାଇମରେ କରୋନା ହେଇଥିଲା, ତା ସାଙ୍ଗରେ ଭାଇର ବି କରୋନା ହେଇଗଲା। ତାପରେ ତା ଦେହ ଖରାପ ଯୋଗୁଁ ମୁଁ ଠାକୁରଙ୍କୁ ବହୁତ ଡାକିଥିଲି। ଅଳ୍ପ ଦିନରେ ତାର କରୋନା ଭଲ ହେଇଯାଇଥିଲା, ସେ ସମ୍ପୂର୍ଣ୍ଣ ଭଲ ହେଇଗଲା। ସେଦିନଠୁ ମୁଁ ତ ମହାପ୍ରଭୁଙ୍କୁ ବହୁତ ଭକ୍ତି କରି ଡାକେ। ଆଉ
ମହାପ୍ରଭୁଙ୍କୁ ବହୁତ ଭକ୍ତି କରି ଡାକେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଯେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। ଯିଏ ମନ ଭକ୍ତିରେ ଡାକିଛି ପ୍ରଭୁ ନିଶ୍ଚୟ ଶୁଣିବେ, ତାହା ମୋର ବିଶ୍ୱାସ ଆଉ ପ୍ରଗାଢ଼ ବିଶ୍ୱାସ।
ଜୟ ଜଗନ୍ନାଥ ଟିଭି ଦେଖ ମା?
ହଁ, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ଇଞ୍ଚଳ ଗ୍ରାମର ମୁଁ ଶ୍ରୀ ଗଦାଧର ନାୟକ ଆସିଛି। ମୋ ସ୍ତ୍ରୀ ହବିଷାଳ କରିବା ପାଇଁ ଶ୍ରୀମତୀ ଭଗବତୀ ନାୟକ ଆସିଛନ୍ତି। ମୋର ଗୋଟାଏ ବଡ଼ ଦୁଃଖ, 29 ବର୍ଷ ତଳେ ମୋ ସ୍ତ୍ରୀର ଦେହ ଏତେ ଖରାପ ହେଲା ଯେ ଡାକ୍ତର, ବଡ଼ ଡାକ୍ତର ମେଡ଼ିକାଲ କହିଲେ କ୍ୟାନ୍ସର ହେଇଯାଇଛି। ମୁଁ ତାକୁ କଟକ ମେଡ଼ିକାଲ ନେଇଗଲି, ପୁଣି ଗୋଟେ ପ୍ରାଇଭେଟ ହସ୍ପିଟାଲ କୃପାସିନ୍ଧୁ ପଣ୍ଡା ପାଖରେ ରଖିଲି ଏବଂ ଏଇ ଠାକୁରଙ୍କ ବିଶ୍ୱାସ କରି ମୋ ମୂଳରୁ ଗୀତା ଭାଗବତ ପଢ଼େ, ଠାକୁରଙ୍କୁ ବିଶ୍ୱାସ କରେ। ମୋର ଛୁଆ ଦୁଇଟି ଏବଂ ମୁଁ ଏଇ ଜଗନ୍ନାଥ ଫଟୋ ଟିକେ ନେଇକି ଯାଇଥିଲି ସେ ମେଡ଼ିକାଲକୁ। ଫୁଲଟିଏ ଚନ୍ଦନଟିଏ ଦେଇ ଧୂପଟିଏ ଦେଇ ଠାକୁର ଯେତେବେଳେ ମେଡ଼ିକାଲକୁ ଗଲେ, ମୁଁ ଭାବିଲି ଆଉ ଭଲ ହେବନି, କିନ୍ତୁ ଠାକୁର ଅଛନ୍ତି। ମନର ବିଶ୍ୱାସ ରଖି ସେଇ ସମୟରେ କୃପାସିନ୍ଧୁ ପଣ୍ଡା ଆସି ପହଞ୍ଚିଲେ। ସେ କହିଲେ ମୁଁ ନିଶ୍ଚିନ୍ତ ଭଲ କରିଦେମି। ମୋ ମନର ବିଶ୍ୱାସ ହେଲା ମୁଁ ଯାହା ପ୍ରଭୁ ଅଛନ୍ତି। କିଛି ସମୟ ପରେ 2 ଘଣ୍ଟା 3 ଘଣ୍ଟା ଅପରେସନ ପରେ ମୁଁ ସେଇ ଠାକୁରଙ୍କ ପାଖରେ ଅଧ୍ୟାୟ ପଢ଼ିଥିଲି। ସେ ଅଧ୍ୟାୟ ପଢ଼ିବା ଫଳରେ ସେ ଅପରେସନ କରି ଯେତେବେଳେ ବାହାରିଲେ, ଡାକ୍ତର ଆସି ମୋତେ କୁଣ୍ଢେଇ ପକେଇ କହିଲେ ହଁ ରେ, ତୋ ସ୍ତ୍ରୀ ଭଲ ହେଇଯିବ, କିନ୍ତୁ ପଇସା ଖର୍ଚ୍ଚ ହେଲେ କ'ଣ ହେଲା, କ୍ୟାନ୍ସର ହେଇନି। ଯାଉ ଯାଉ 30 ବର୍ଷ ତଳେ ସେ ଆଜି ପୁଣି ଭଲ ହେଇ ସେଇ ପ୍ରଭୁଙ୍କୁ ମୁଁ ଡାକି ଜୟ ଜଗନ୍ନାଥଙ୍କୁ ମାନେ ଧ୍ୟାନ କରି ମୁଁ ସେ ବଞ୍ଚେଇ ଦେଲେ। କହିଲେ ଅତୀତ ତାଙ୍କ ବ୍ୟତୀତ ଦୁନିଆରେ ଆଉ କେହି ନାହାନ୍ତି। ସେ ଦିନର ଅନୁଭୂତି, ପ୍ରଭୁଙ୍କୁ ଡାକୁଥାଏ, ଦେହର ଲୋମ ହର୍ଷଣ ହେଉଥାଏ, କାନ୍ଦୁଥାଏ।
ପ୍ରଭୁ ମୋ ଗୁହାରି ଶୁଣିଲେ। ମୋ ସ୍ତ୍ରୀ ଅଛନ୍ତି, ଏବେ ସୁଦ୍ଧା ଆସିଛନ୍ତି ହବିଶାଳରେ, ବଗଲା ହସ୍ପିଟାଲ, ବଗଲା ହବିଶାଳରେ ଆସିଛନ୍ତି। ଏଇ ଅନୁଭୂତି ମୋର ହେଲା ଶ୍ରେଷ୍ଠ ଅନୁଭୂତି। ମୋ ସଂସାର ଭାସି ଯାଇଥାନ୍ତା, ଜଗନ୍ନାଥ ମହାପ୍ରଭୁ ମୋତେ ରକ୍ଷା କଲେ। ଏଇଟା ହେଉଛି ବଡ଼ କଥା। ତାଙ୍କ ବିନା ଆଉ ଏ ଦୁନିଆରେ କେହି ନାହାନ୍ତି। ମୁଁ ଗୀତା ଭାଗବତ ପଢ଼େ। ମୁଁ ଜଗନ୍ନାଥ ଦାସ ଲେଖିଛନ୍ତି, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥାଟିଏ ସାର୍ କହିଲେ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ବାସ୍ତବରେ
ଆଜି ଉଠି ପଡ଼ିଛି। ଦିନେ ଆମେ ଆସି ପ୍ରତି ତାଙ୍କର 12 ମାସର 13 ପର୍ବରେ ଆମେ ସ୍ୱାମୀ ସ୍ତ୍ରୀ ଆସୁଛୁ। ଗତ ବର୍ଷ ଏଇ ହବିଶାଳରେ ଆସିଥିଲୁ, ପ୍ରଭୁ କ'ଣ ଆମକୁ ଟିକେ ନିଅନ୍ତେ ନାହିଁ? ଦିନେ ଏଇ ଅନୁଭୂତି, ଦିନେ ଏ ଫର୍ମ ପଡ଼ିବା ପୂର୍ବରୁ ରାତି 3ଟାରେ ନିଦ ଭାଙ୍ଗିଦେଲେ ଜଗନ୍ନାଥ। ମୁଁ ଜଗନ୍ନାଥ ଡାକିକି ଉଠିଲି, ଉଠିକି ଟିଭିଟାକୁ, କଳିଙ୍ଗ ଟିଭିଟାକୁ ଖୋଲିଦେଲି। ଫାଷ୍ଟ ପେଜରେ ଦେଖିଲି ହବିଶାଳି ଫର୍ମ ପଡ଼ିବ, ମୁଁ ପକେଇଦେଲି ଏବଂ ମୋର ବି ପକେଇଦେଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ଚୌଦ୍ୱାରରୁ ଆସିଛି, କଟକ ଚୌଦ୍ୱାରରୁ। ମୋ ନାଁ ସୁନନ୍ଦା ତ୍ରିପାଠୀ।
ମା, କଣ ରହିଛି ଅନୁଭୂତି କୁହନ୍ତୁ।
ମୋର ତ ବହୁତ ଅନୁଭୂତି ଅଛି। ଏବେ ରିସେଣ୍ଟଲି ଗୋଟେ ଅନୁଭୂତି କହିବି। ମୁଁ ମେ 25ରେ ନେପାଳ ପଶୁପତିନାଥ ଯିବାକୁ ବାହାରିଥିଲି। ହେଲେ ସେଠି ବର୍ଡ଼ରରେ ଯେଉଁ ଟେଷ୍ଟ କରାଯାଏ ପଜିଟିଭ, କରୋନା ପଜିଟିଭ, ତେଣୁ ହଠାତ୍ କହିଲେ କି ତମର ପଜିଟିଭ ବାହାରିଛି। ମୁଁ କ'ଣ କହିଲି, ହଠାତ୍ ଏମିତି ଜୟ ଜଗନ୍ନାଥ କହିକି ଚିତ୍କାର କରିକିରି ସେଠି ରଡ଼ିକିରି ବସି ପଡ଼ିଲି। ମାନେ ମୋ ଦେହ ଏମିତି ଶୀତେଇଗଲା। ମୁଁ କହିଲି, ଏ କ'ଣ? ମୁଁ ଏଡ଼େ ବଡ଼ କରୋନା ସମୟରେ ମୁଁ ଏମିତି କେବେ ମୋତେ ହେଇନି, ଏବେ କ'ଣ କହିଲେ ମୁଁ ଥଣ୍ଡା କାଶ ବୋଲି କିଛି ନାହିଁ, ବସି ପଡ଼ିଲି। ମୋତେ ସବୁ ଅଲଗା କରିଦେଲେ। ବସ୍ରେ ଯାଉଥିଲୁ ଆମେ 35 ଜଣ ଯାଉଥିଲୁ ତୀର୍ଥଯାତ୍ରୀ ବସ୍ରେ। ମୁଁ କାନ୍ଦିକିରି ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଇକି ରହିଲି। ମୋର ଦୁଃଖର ସାଥୀ ଜୀବନ ସାରା ଚାରିଧାମ ବୁଲିକି ଆଇଲି, କେବେ କଷ୍ଟ ପାଇନି, ଏବେ କଷ୍ଟ କାହିଁକି? ମୁଁ କିଛି ଅନୁଭବ କରିପାରୁନି କରୋନା ବୋଲି। ମୋତେ ଏମିତି କରୋନା ବୋଲି କାହିଁକି କହୁଛନ୍ତି? ମୋତେ ଗୋଟେ ତଡ଼କରେ ବସେଇଦେଲେ ଯେମିତି, ମୁଁ ଖାଲି ଜୟ ଜଗନ୍ନାଥ ହେଇକିରି 21 ଥର ଓମ୍ ନମୋ ନାରାୟଣ ଓମ୍ ନମୋ ନାରାୟଣ ବୁଲିକିରି ଆସିକିରି ମୋତେ ଗାଡ଼ିବାଲା ବି ବ୍ୟସ୍ତ ହେଇକିରି ଏମିତି ମାନେ ତାଙ୍କ ଗାଡ଼ି ଫେରେଇ ଦେବେ ବୋଲି ବ୍ୟସ୍ତ ହେଇଗଲେ। ତାପରେ ଆସି କହିଲେ ସରି, କ୍ଷମା, ଆଉ ସୁନନ୍ଦା ଦାସ ବୋଲି ଜଣଙ୍କର ବାହାରିଥିଲା, ମୁଁ ଭୁଲରେ କହିଦେଇଛି। ମୁଁ ଜଗନ୍ନାଥଙ୍କୁ ଏମିତି ଗାଡ଼ିବାଲା ବି ମୁଣ୍ଡିଆ ମାରିଦେଲା, ତମ ଆଜି ଏଡ଼େ ବଡ଼ ତମର କ'ଣ ଏମିତି ଭକ୍ତ ଏମିତି ବୋଲି। ଭକ୍ତ ନୁହଁ, ମୁଁ ଆଶ୍ରିତ। ମୁଁ ଜୀବନ ସାରା ବହୁତ ମୋର ଦୁଃଖ, କିନ୍ତୁ ଦୁଃଖରେ ବି ମୋର ଜଗନ୍ନାଥ। ଏବେ ବି ଆପଣଙ୍କୁ ଦିନେ ଦେଖିଲି ଶୋଇଛି, କାର୍ତ୍ତିକ ମାସରେ ଯିବି ବୋଲି ଭାବିଥିଲି। ଏମିତି ଅନୁଭୂତି ଶୁଣୁ ଜଣେ ମୋତେ ଫୋନ୍ କରିଦେଲେ, ମୋ ଭଉଣୀ, ଆଉ ତୁ କାର୍ତ୍ତିକ ମାସରେ ପୁରୀରେ ରହିବୁ କି? ମୁଁ ହଁ ମାରିଦେଲି। ଏବେ ମୁଁ ମାସରେ ଏଇଠି ରହିଛି କାର୍ତ୍ତିକ।
ଆଉ ମହାପ୍ରଭୁଙ୍କ ପାଖରେ ମାସେ ରହି କାର୍ତ୍ତିକ କରିବାର ଯୋଉ ସୌଭାଗ୍ୟ ଅର୍ଜନ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା।